Hello everyone, welcome my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ OSSC, Odisha staff selection commission ତରଫରୁ ଆଉ ଗୋଟେ ନ୍ୟୁ ରିକ୍ୱାରମେଣ୍ଟ ଆସିଛି। ସେ ରିକ୍ୱାରମେଣ୍ଟଟି କ'ଣ, ଏଠି ନିହାତି ଭାବରେ ଦେଖିପାରୁଥିବ। ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ, ଓଡ଼ିଶା ହେଲ୍ଥ ରିକ୍ୱାରମେଣ୍ଟ ରହିଛି ବା ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟର ରିକ୍ୱାରମେଣ୍ଟ, ଯେଉଁଥିରେ କି ତୁମମାନଙ୍କର ANM, staff nurse and pharmacist post ଏସବୁ ରହିଛି। ଆର ସାଲେରୀ ରହିଛି କେତେ? 92,300 ପର୍ଯ୍ୟନ୍ତ ତା'ର ସାଲେରୀ ରହିଛି। ଦେଖିବା ଆ ପାଇଁ କେଉଁମାନେ ଯେଉଁ ଯୋଗ୍ୟ, କେଉଁମାନେ ଆକୁ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଡିଟେଲ୍ସରେ ସବୁକିଛି ଦେଖିବା। ଠିକ୍ ଅଛି। ଏଠି ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା staff selection commission. Type of job ରହିଛି ପରମାନେଣ୍ଟ। କାଟାଗୋରୀ କଥା ଯଦି କହିବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post, various post, ମାନେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, କେବଳ ଗୋଟେ ପୋଷ୍ଟ ନାହିଁ। ଯଦି ଏଠି ଗୋଟେ ପୋଷ୍ଟ ଥାନ୍ତା, ତାହେଲେ ଏଠି ସେଇ ପୋଷ୍ଟର ନେମ୍ଟାକୁ ମେନସନ୍ ସେ କରିଥାନ୍ତେ। ଠିକ୍ ଅଛି। ଯେହେତୁ ଏଠି ବହୁତ ସାରା ପୋଷ୍ଟ ରହିଛି, ତ ସେଇଟା ଆମେ ତଳେ ଦେଖିବା। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍, ମାନେ ଆକୁ ଅନଲାଇନ୍ରେ ଆମେ ଆପ୍ଲାଏ କରିବା। Who can apply? All Odisha candidate ଆକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ତୁମମାନଙ୍କର ଓଡ଼ିଶାରେ ରହିଛି। ଆର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର 4 ପର୍ଯ୍ୟନ୍ତ ଆର ଡେଟ୍ ରହିଛି। ତା ଭିତରେ ଯେଉଁମାନେ ଆକୁ ଆପ୍ଲାଏ କରିବାକୁ ଚାହୁଁଛ, ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇଆ ଅଛି, ନିହାତି ଭାବରେ ଆପ୍ଲାଏ କରିବ। ବୋଥ୍ ଫିମେଲ୍, ମେଲ୍ ଆକୁ ଆପ୍ଲାଏ କରିପାରିବେ। ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖିଦେବା। ସବୁ ପୋଷ୍ଟକୁ ନେଇକି ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଯେମିତିକି ଆମେ ଏଠି କହିବା ANM, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ପ୍ରଥମେ। ANM ଅଛି। ANM ପାଇଁ କ'ଣ ରହିଛି ନା must have passed higher secondary school certificate, +2 examination and pass health worker female training courses ବା କୋର୍ସ, ତ ଏସବୁ ରହିଥିବା ଦରକାର। ତାପରେ JR ବା ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ କ'ଣ ରହିଛି? +2 science with diploma in medical laboratory technology. ତାପରେ ଫାର୍ମାସିଷ୍ଟ ପାଇଁ କ'ଣ ରହିଛି? +2 science with diploma in pharmacy. ତାପରେ ଷ୍ଟାଫ୍ ନର୍ସ ପାଇଁ କ'ଣ ରହିଛି? +2 science with GNM from any INC approve institution. ତ ଏସବୁ ଯେଉଁ ସବୁ ତୁମମାନଙ୍କର ପୋଷ୍ଟ ରହିଛି, ତା ପାଇଁ ଭିନ୍ନ ଭିନ୍ନ ସବୁ କ୍ୱାଲିଫିକେସନ୍ ରହିଛି, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ରହିଛି। ଯେଉଁମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛ, ଯେଉଁମାନଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ତ ତୁମମାନେ ତାକୁ ଆପ୍ଲାଏ କରିପାରିବ। ତ ଏଇଥିପାଇଁ ପୋଷ୍ଟ କେତେ ରହିଛି? ANM ପାଇଁ ଗୋଟେ ପୋଷ୍ଟ ରହିଛି। ଲାବୋରେଟୋରୀ ବା ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଦୁଇଟା ପୋଷ୍ଟ ରହିଛି। ଫାର୍ମାସିଷ୍ଟ ପାଇଁ ପାଞ୍ଚଟା ପୋଷ୍ଟ ରହିଛି ଏବଂ ଷ୍ଟାଫ୍ ନର୍ସ ପାଇଁ ସାତଟା ପୋଷ୍ଟ ରହିଛି। ୟା ପାଇଁ ଏଜ୍ ଲିମିଟେଡ଼ ରହିଛି 21 ଇୟର୍ ମିନିମମ୍, ମ୍ୟାକ୍ସିମମ୍ ରହିଛି 38 ଇୟର୍ସ। ସ୍ୟାଲେରୀ କଥା ଯଦି କହିବା, ANM ଯେଉଁମାନଙ୍କର ବା ଯେଉଁମାନେ ତାକୁ ଆପ୍ଲାଏ କରିବାକୁ ଚାହୁଁଛ, ତ ତାଙ୍କର ସ୍ୟାଲେରୀ ହେଉଛି 21,700ରୁ 69 ବା 69,100 ପର୍ଯ୍ୟନ୍ତ। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କର କେତେ ସ୍ୟାଲେରୀ ରହୁଛି? 25,500ରୁ 81,100। ତାପରେ ଫାର୍ମାସିଷ୍ଟ ଯେଉଁମାନେ, ସେମାନଙ୍କର 25,500ରୁ 81,100। ତାପରେ ଅଛି ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ ଯେଉଁମାନଙ୍କର 29,200ରୁ 92,300 ପର୍ଯ୍ୟନ୍ତ ତୁମମାନଙ୍କର ସ୍ୟାଲେରୀ ରହିଛି। ୟା ପାଇଁ ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, କେମିତି ସିଲେକ୍ସନ୍ ହେବେ? ତ ପ୍ରଥମେ ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ତ ପ୍ରିଲିମ୍ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ତାପରେ ମେନ୍ ଏକ୍ଜାମ୍, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍। ତିନିଟା ତୁମମାନଙ୍କୁ କ୍ୱାଲିଫାଏ କରିବାର ଅଛି। ତିନିଟା ମାନେ ଷ୍ଟେପ୍ ଦେଇକି ଯିବାର ଅଛି, ତିନିଟା ଷ୍ଟେପ୍ ଦେଇ ଗତି କରିବାର ଅଛି। ଫାର୍ଷ୍ଟ, ସେକେଣ୍ଡ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ସବୁ ଏକ୍ଜାମ୍ ରହିଛି, ପ୍ରିଲିମିନାରୀ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍। ଠିକ୍ ଅଛି। ଆ ପାଇଁ କୌଣସି ବି ଫି ନାହିଁ। ଏଠି ଦେଖିପାରୁଥିବ, ସବୁ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଫ୍ରି ରହିଛି। ତାପରେ କିଛି ଯଦି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କଥା କହିବା, ତାହେଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତୁମମାନଙ୍କର ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାପରେ recent colour passport size photo ରହିଛି, କାଷ୍ଟ ସାର୍ଟିଫିକେଟ୍, ଆଉ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି। ଠିକ୍ ଅଛି। ତ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ 2024, important date, online registration start ହେଉଛି ଅକ୍ଟୋବର 30ରୁ। ଅକ୍ଟୋବର 30ରୁ ଷ୍ଟାର୍ଟ ହେଉଛି। ତା'ର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 29। ନଭେମ୍ବର 29 ହେଉଛି ଲାଷ୍ଟ ଡେଟ୍। ଆଉ ଯଦି ଅନଲାଇନ୍ ସବମିସନ୍ ଡେଟ୍ କଥା କହିବା, ତାହେଲେ ଡିସେମ୍ବର 4 ପର୍ଯ୍ୟନ୍ତ ରହିଛି। ତ ଆ ପୂର୍ବରୁ ତୁମମାନେ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିପାରିବ। କିନ୍ତୁ ଅକ୍ଟୋବର 30ରୁ ତୁମମାନେ ସବୁ ଆପ୍ଲାଏ କରିପାରିବ, କାହିଁକିନା ଅକ୍ଟୋବର 30ରୁ ହିଁ ଷ୍ଟାର୍ଟ ହେବ ଅଲରେଡ଼ି ଆପ୍ଲାଏର ସିଷ୍ଟମ୍। ଯାହା ବି ଥିବ, ଆରମ୍ଭ ହେଲେ ହିଁ ତୁମମାନେ ଆପ୍ଲାଏ କରିପାରିବ ଏବଂ ନଭେମ୍ବର 29 ସୁଦ୍ଧା ସାରିବ। ତ ଆ ପାଇଁ ଯଦି କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛ, ନିହାତି ଭାବରେ ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଜାଣିପାରିବ। ନହେଲେ ଏଇଠି ଯେଉଁ PDF link ଅଛି, ଆ ଉପରେ କ୍ଲିକ୍ କରିକି ଆକୁ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କରିକି ତୁମେମାନେ ଡିଟେଲ୍ସରେ ସବୁକିଛି ଜାଣିପାରିବ। ସେ ପିଡିଏଫ୍ରେ ବହୁତ କିଛି ଭଲ ଭାବରେ ସବୁ ମେନସନ୍ ଥାଏ, ଭଲ ଭାବରେ ମଧ୍ୟ ଆପଣମାନେ ସବୁ ଜାଣିପାରିବେ। ଠିକ୍ ଅଛି।